ବାରମ୍ବାର ଠକେଇର ଶିକାର ହେଉଛନ୍ତି ଯୁବଗୋଷ୍ଠୀ। ସକାଳ 9ଟାରୁ ସୁବର୍ଣ୍ଣପୁରର ମୁଖ୍ୟ ଡାକ୍ତରଖାନା ଆଗରେ କିଛି ସିକ୍ୟୁରିଟି, ସଫେଇ ଓ ଷ୍ଟାଫ୍ ନର୍ସ କର୍ମଚାରୀ। ସମସ୍ତେ ଆଉଟସୋର୍ସିଂରେ କାମ କରୁଥିବା ଓ ଛଟେଇର ଶିକାର ହୋଇଥିବା ଜାଣିବାକୁ ମିଳିଛି। ନିୟମିତ କାମ କରିବା ପାଇଁ ଦାବି କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଦେଇ ଚାକିରିରେ ଯୋଗଦାନ ପରେ ପୁଣି ଛଟେଇ କରି ପୁଣି ନୂଆ ପିଲା ନିଯୁକ୍ତି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ଏକ ପେସା କଲେଣି ଏଜେନ୍ସି। ସ୍ଥାନୀୟ ମେଡିକାଲ ଅଧିକାରୀ ଏ ବିଷୟରେ ଅବଗତ ନଥିବା ସହ ଏହା ସାରା ରାଜ୍ୟରେ ଯୁବଗୋଷ୍ଠୀ ହଇରାଣ ହେଉଥିବା କହିଛନ୍ତି। କିଛିଦିନ ପୂର୍ବରୁ କେଭା ସିକ୍ୟୁରିଟି ନାମରେ ଅନେକ ଯୁବଗୋଷ୍ଠୀ ଏହି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଠକାମିର ଶିକାର ହୋଇଥିବା ଅଭିଯୋଗର ମାସେ ନ ପୂରୁଣୁ ଆଉ ଏକ ବିବାଦ ମୁଣ୍ଡ ଟେକିବା ଚିନ୍ତାର ବିଷୟ।
କାଣା ତାଙ୍କ ଦାବି ଅଛି ଆଉ କାଣା?
ଯେ ତାଙ୍କ ଦାବି ବିଷୟରେ ତ ଆମେ କିଛି ଜାଣିନୁ। ସେମାନେ କିଛି ଦାବି ଦେବା କଥା ତ ଆମେ ଜାଣିନୁ।
ସେମାନେ କହୁଛନ୍ତି ଦେଇଛନ୍ତି ବୋଲି।
ନାଇଁ, ଆମେ କୌଣସି ଦାବି ତାଙ୍କ ପାଖରୁ ଆମେ ରିସିଭ୍ କରିନୁ କି କୌଣସି ପତ୍ର କି କୌଣସି ଇନଫର୍ମେସନ୍ ଆମେ ବି ଷ୍ଟେଟ୍ରୁ କିଛି ପାଇନୁ ତାଙ୍କର ହେଡ଼୍ରୁ। ସେମାନେ ସଡ଼ନଲି ଷ୍ଟ୍ରାଇକ୍ କରିଛନ୍ତି ୱିଦାଉଟ୍ ଇନଫର୍ମିଂ ଅସ୍।
ସୋନପୁର ମେଡ଼ିକାଲରେ ବହୁତ ଟାଇମ୍ରେ ଦାବି ଚାଲିଛେ, ଅଭିଯୋଗ ଚାଲିଛେ, ସେ ଉପରେ କାଣା କହିବେ?
ଏଇଟା ସୋନପୁରର କଥା ତ ନୁହେଁ, it is throughout state going on the strike. ମୁଁ ଯାହା ଶୁଣିବାକୁ ପାଇଛି ମିଡ଼ିଆରୁ, this is the strike going on throughout the state, not the medical, in all department, I think, where outsourcing is there.
Subarnapur ଜିଲ୍ଲାରୁ ଦେବାନନ୍ଦ ମେଣ୍ଡିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।